ଉଜାଡିଲା ପନିପରିବା ଚାଷ। ଚାଷୀଙ୍କୁ ଘାରିଛି କାଳବୈଶାଖୀ ଚିନ୍ତା, ଯାହାକୁ ନେଇ ଏବେ ଚିନ୍ତାରେ ପଡ଼ିଯାଇଛି ଚାଷୀ କୂଳ। ହଁ ଦର୍ଶକ ବନ୍ଧୁ, ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ସୂର୍ଯ୍ୟାସ୍ତ ନ୍ୟୁଜ୍ ମାଧ୍ୟମରେ, ସେ ହେଉଛି ଯାଜପୁର ଜିଲ୍ଲାର ଦୃଶ୍ୟ। ମୁଁ ଉପସ୍ଥାପକ ବିଶ୍ୱପ୍ରକାଶ ଖୁଣ୍ଟିଆ ସ୍ୱାଗତ କରୁଛି ସୂର୍ଯ୍ୟାସ୍ତ ନ୍ୟୁଜ୍କୁ। ଯାଜପୁର ଜିଲ୍ଲାରେ ସୋମବାର ଅପରାହ୍ନରେ କାଳବୈଶାଖୀ ହୋଇଥିଲା। ଏହାର ପ୍ରଭାବରେ ପବନ, ବର୍ଷା ସାଙ୍ଗକୁ କୁଆପଥର ମଧ୍ୟ ହୋଇଥିଲା। ଏହି କୁଆପଥର ଦୀର୍ଘ ସମୟ ଧରି ହୋଇଥିଲା, ତାହା ପୁଣି 1 କିଲୋରୁ 1.5 କିଲୋ ଓଜନର। ଏହି କୁଆପଥର ମାଡ଼ରେ ଅନେକ ଆଜବେଷ୍ଟ ଘର ସହ ବଡ଼ ବଡ଼ ଗଛ ଭାଙ୍ଗି ଯାଇଥିବା ବେଳେ ପନିପରିବା ଚାଷ ଉପରେ ଏହାର ବଡ଼ ପ୍ରଭାବ ପଡ଼ିଛି। ଆଗରୁ କେବେ ଏତେ ବଡ଼ ବଡ଼ କୁଆପଥର ଦେଖିନଥିବା ଚାଷୀମାନେ ପ୍ରକାଶ କରିଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କଦମପାଳ ପଞ୍ଚାୟତରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। ଏହି ପଞ୍ଚାୟତ ସାଧାରଣତଃ ଚାଷୀ ପରିବାର ପନିପରିବା ଚାଷ କରି ନିଜ ନିଜର ପରିବାର ପ୍ରତିପୋଷଣ କରନ୍ତି। ବିଶେଷ କରି ପନିପରିବା ଏକ ଲାଭଜନକ ଫସଲ ହୋଇଥିବା ବେଳେ ସେମାନଙ୍କ କ୍ଷେତରେ ପୋଟଳ, କଖାରୁ, ବାଇଗଣ, ଜହ୍ନି, କଲରା ଆଦି ଫସଲ କରିଥାନ୍ତି। ଏହି ପନିପରିବାକୁ ଜିଲ୍ଲା ତଥା ଜିଲ୍ଲା ବାହାରକୁ ଚାଲାଣ କରିଥାନ୍ତି। ବିଭିନ୍ନ ଉପାୟରୁ ଧାର କରଜ ଆଣି ଏହି ଫସଲ କରିଥାନ୍ତି। ହଳ ଲଙ୍ଗଳରେ ଚାଷ କରିବା ସହ ବିହନ, ସାର, ଔଷଧ ଏବଂ ଶ୍ରମ ଦାନ କରି ଫସଲ କରନ୍ତି। ତେବେ ଏହି କାଳବୈଶାଖୀ ସେମାନଙ୍କ ପାଇଁ ଆଣିଦେଇଛି ଦୁଃଖ। ଏହି ଅଞ୍ଚଳରେ ଶହ ଶହ ଏକର ଜମିରେ ଲାଗିଥିବା ପୋଟଳ ଚାଷ ଉପରେ ପ୍ରଭାବ ପଡ଼ିଛି। କୁଆପଥର ମାଡ଼ରେ ପୋଟଳ ଫାଟି ଯାଇଥିବା ବେଳେ ଏହି ଗଛ ଉପରେ ମଧ୍ୟ ପ୍ରଭାବ ପଡ଼ିଛି, ଯାହାକି ଆଗରୁ ଫଳ ଫଳିବା ନେଇ ଆଶଙ୍କା କରିଛନ୍ତି ଚାଷୀ, ଯାହାକୁ ନେଇ ଚାଷୀ କୂଳ ହତାଶ ହୋଇଛି। ଆଜି କ୍ଷେତରେ ଶହ ଶହ ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। କିପରି ଆଣିଥିବା ଋଣ ସୁଝିବେ, ତାହାକୁ ନେଇ ଏବେ ଚିନ୍ତାରେ। ଆଗକୁ କିପରି ପରିବାର ଚଳିବ, ଚାଷୀ କୂଳ ଏବେ ହତାଶ ହୋଇପଡ଼ିଛନ୍ତି। ଏଦିଗରେ ଜିଲ୍ଲା ପ୍ରଶାସନ ତୁରନ୍ତ ଏହି ଚାଷୀ ପରିବାର ପ୍ରତି ନଜର ଦେବାକୁ ଚାଷୀମାନେ ଦାବି କରିଛନ୍ତି। ଜିଲ୍ଲା ପ୍ରଶାସନର ଶୁଭଦୃଷ୍ଟି ପଡ଼ିଲେ ତେବେ ଚାଷୀ କୂଳ ମୁହଁରେ ହସ ଫୁଟିବ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଏକର ନାହିଁ ଆଜ୍ଞା, 8 ଗୁଣ୍ଠ ବିଲ କରିଥିଲି ମୁଁ ଆଜ୍ଞା। 40,000 ଟଙ୍କା ଖର୍ଚ୍ଚ କରିଛି। 40,000 ଟଙ୍କା ଖର୍ଚ୍ଚ କରିବା ଭିତରେ କାଲି ଯେଉଁ ଅଚାନକ ଯେଉଁ ମେଘ ପବନ ପଥର ହେଲା, ପଥର ଗୋଟେ ପଥର ଏକଦମ କିଲୋ 1.5 କିଲୋ ଲେଖା ଓଜନ ହେବ, ଯାହାଫଳରେ ମୋର ପୋଟଳ ସବୁ ନଷ୍ଟ ହେଇଯାଇଛି। କଖାରୁ ବି ଥିଲା, କଖାରୁ ବି ନଷ୍ଟ ହେଇଯାଇଛି। ମୋତେ ଦେଖାଯାଉନି କ'ଣ କରିବି ବୋଲି। ପୋଟଳ ବିକ୍ରି କରି 4,000 ଟଙ୍କା ବିକ୍ରି କରିଛି। 4,000 ଟଙ୍କା ବିକ୍ରି କଲା ପରେ କ'ଣ କେମିତି ହେବ? ସରକାର ଯଦି କିଛି ସାହାଯ୍ୟ କରିବେ, ନହେଲେ ଚାଷୀ ଗୁଡ଼ା ମରିବେ, ଆଉ କ'ଣ କରିବେ?
ମୁଁ 10ରୁ 12 ଗୁଣ୍ଠୁ ଆନୁମାନିକ ପୋଟଳ ଚାଷ କରିଛି। ମୁଁ ଗ୍ରାମରୁ 5 ଟଙ୍କା ସୁଧ ହାରରେ କର୍ଜ କରିକି ପ୍ରାୟ 30,000 ଖଣ୍ଡ ଟଙ୍କା ଆଣିକି ପୋଟଳ ଚାଷ କରିଥିଲି। କିନ୍ତୁ ଗତକାଲି ଯେଉଁ ଅଚାନକ 3ରୁ 3:30 ଭିତରେ ଯେଉଁ କୁଆପଥର ବୃଷ୍ଟି ହେଲା, ତାଦ୍ୱାରା ମୋର ଟୋଟାଲ ପୋଟଳ ଚାଷ ଯେତିକି ହୋଇଥିଲା ସବୁ କ୍ଷୟକ୍ଷତି ହେଇଯାଇଛି। ଫୁଲକଷି, ନଟା, କିଛି ପୋଟଳ ବି ଥିଲା, ସେଗୁଡ଼ା ଟୋଟାଲ ନଷ୍ଟ ହେଇଯାଇଛି। ଯେଉଁ ପୋଟଳଟା କୁଆପଥର ଦ୍ୱାରା ମାଡ଼ ହେଇଛି, ତାକୁ ବି ତୋଳି ହେବା ଅବସ୍ଥାରେ ନାହିଁ। ଆଉ ମୁଁ କ'ଣ କେମିତି ପରିବାର ଚଳିବି, ଏ ଚିନ୍ତାଟା ମୋ ମୁଣ୍ଡରେ ବର୍ତ୍ତମାନ ପଶିଛି। ମୁଁ ଟୋଟାଲ ଆଉ କଥା କହିବା ଅବସ୍ଥାରେ ନାହିଁ। ଗୋଟା ତଦନ୍ତ କରି ଆମ କଦମପାଳ ମୌଜାର ଯେତିକ ପୋଟଳ ଚାଷୀ କ୍ଷୟକ୍ଷତି ହେଇଛି କିମ୍ବା କ୍ଷତିଗ୍ରସ୍ତ ହେଇଛନ୍ତି, ସମସ୍ତଙ୍କର ଗୋଟେ କ୍ଷତିଗ୍ରସ୍ତ ପୂରଣ ପାଉଣାଟା ସରକାରଙ୍କ ମାଧ୍ୟମରେ ଆମେ ପାଇଲେ।